ଆମେରିକାରେ ଅପମାନିତ ହେଲେ ପାକିସ୍ତାନ ଅର୍ଥମନ୍ତ୍ରୀ, ଚୋର ଚୋର କହି ଡାକିଲେ ଲୋକେ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଆମେରିକାରେ ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦାରଙ୍କ ଅପମାନିତ ହୋଇଛି। ଆମେରିକାର କୌଣସି ଦେଶର ଅର୍ଥମନ୍ତ୍ରୀକୁ ଏପରି ସ୍ୱାଗତ କେବେ କରାଯାଇନଥିବ। ଲୋକମାନେ ପାକିସ୍ତାନ ଅର୍ଥମନ୍ତ୍ରୀଙ୍କ ସାମ୍ନାରେ ଚୋର ଚୋର କହି ସ୍ଲୋଗାନ ଦେଇଛନ୍ତି। ଏହି ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭାଇରାଲ କ୍ଲିପ୍ରେ ଜଣେ ବ୍ୟକ୍ତି ଦାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖାଦେଇଛି। ଏହି ସମୟରେ ଅନ୍ୟ ପାକ୍ ଅଧିକାରୀଙ୍କ ସହ ମଧ୍ୟ ଯୁକ୍ତିତର୍କ ହୋଇଛି। ତାଙ୍କ ବିରୁଦ୍ଧରେ କାହିଁକି ଏପରି କରାଯାଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଚିତ୍ରରେ ଦେଖାଯାଉଛି ଯେ ଦାର ବିମାନ ବନ୍ଦର ଛାଡ଼ିବା ମାତ୍ରେ ଜଣେ ବ୍ୟକ୍ତି ତାଙ୍କୁ ଚୋର ଚୋର ବୋଲି କହିବା ଆରମ୍ଭ କରନ୍ତି। ଦାର ସହିତ ଉପସ୍ଥିତ ଥିବା ତାଙ୍କର ଜଣେ ସହଯୋଗୀ ମଧ୍ୟ ସେହି ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖାଯାଏ। ଭିଡିଓରେ ଉଭୟଙ୍କ ଯୁକ୍ତିତର୍କ ମଧ୍ୟ ଶୁଣିବାକୁ ମିଳୁଛି। ପାକିସ୍ତାନର ଏକ ଗଣମାଧ୍ୟମ ଅନୁଯାୟୀ ସହାୟକଙ୍କ ନାମ ମଣି ଭଟ୍ଟ ଏବଂ ସେ ଏମ୍ପିଏଲ୍ଏନ୍ର ଭର୍ଜିନିଆର ସଭାପତି ଥିଲେ। ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କର ବାର୍ଷିକ ବୈଠକରେ ଯୋଗ ଦେବା ପାଇଁ ଦାର ଆମେରିକା ଯାଇଥିଲେ, ଯେଉଁଠାରେ ତାଙ୍କ ସହ ଏହି ଘଟଣା ଘଟିଛି। ଏହା ପ୍ରଥମ ଘଟଣା ନୁହେଁ। ପାକିସ୍ତାନରେ ଶାସକ ଦଳର ନେତାଙ୍କ ସହ ବିଦେଶ ଗସ୍ତ ସମୟରେ ଏଭଳି ବାରମ୍ବାର ଘଟିଛି। ଏହା ପୂର୍ବରୁ ପାକିସ୍ତାନର ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କୁ ଲଣ୍ଡନରେ କିଛି ଲୋକ ଘେରି ଯାଇଥିଲେ, ଯାହାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳର ସମର୍ଥକ ବୋଲି କୁହାଯାଉଥିଲା। ଏହି ଘଟଣାର ଭିଡିଓ ମରିୟମ ନିଜେ ଟ୍ୱିଟ୍ କରି ସେୟାର କରିଥିଲେ। ଏହା ବ୍ୟତୀତ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମଧ୍ୟ ସ୍ଲୋଗାନ ଉଠିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।